ମୋର ମା ବାପା ମାନେ, ଚାଲନ୍ତୁ ଯିବା ଆଜି ମାଙ୍କର ପାଦକ୍ଷେତ୍ରକୁ ଦର୍ଶନ କରିବା। ମୋର ମା ମାନେ, ଗୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି କରୁଣାମୟୀ କୈବଲ୍ୟ ରୂପିଣୀ କରୁଣାମୟୀ ମା ବିମଳା। ମୋର ମା ମାନେ, ମା ବିମଳା ହେଉଛନ୍ତି ସ୍ୱୟଂ ଜଗଦମ୍ବା କୃପାମୟୀ କରୁଣାମୟୀ। ମାଙ୍କର ପାଦ ଏଠି ପଡ଼ିଛି। ମାଙ୍କର ଇଏ ହେଉଛି ଆଜ୍ଞା ପାଦକ୍ଷେତ୍ର। ମୋର ମା ମାନେ, ଯେତେବେଳେ ଆଜ୍ଞା ରାଜା ଦକ୍ଷ ପ୍ରଜାପତିଙ୍କର ଯଜ୍ଞରୁ ଅସନମାନିତ ହେଇ କରୁଣାମୟୀ ମାଙ୍କର ଶରୀରକୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ପିଠିରେ ଧାରଣ କରି ସମଗ୍ର ଜଗତ ରକ୍ଷଣ କରୁଥିଲେ, ମୋର ମା ମାନେ, ସେତେବେଳେ ପ୍ରଭୁ କଣ କଲେ ଆଜ୍ଞା? ସୁଦର୍ଶନ ଚକ୍ରରେ ଯେତେବେଳେ ମାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି, ଏଇଠି ଆଜ୍ଞା ମାଙ୍କର ପାଦ ପଡ଼ିଥିଲା। ପାଦକ୍ଷେତ୍ର ବୋଲି ୟାକୁ କୁହାଯାଏ। ତେଣୁକରି ସମସ୍ତେ କେହି କେହି ୟାକୁ କୁହନ୍ତି ମା ବିମଳାଙ୍କର ଆବିର୍ଭାବ କ୍ଷେତ୍ର ଏବଂ ମା ବିମଳାଙ୍କର ପାଦ କ୍ଷେତ୍ର। ଏବଂ ମୋ କରୁଣାମୟୀ ମା ଯେତେବେଳେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କୈବଲ୍ୟରେ ଟିକେ ତୁଳସୀ ପତ୍ର ପଡ଼ିକିରି ଜଗନ୍ନାଥ ମହାପ୍ରଭୁ ଯେଉଁ କୈବଲ୍ୟକୁ ସେବନ କରନ୍ତି, ସେଇ କୈବଲ୍ୟରେ ତୁଳସୀ ପତ୍ର ଆଉ ଟିକେ ବେଲପତ୍ର ପଡ଼ି ମୋ କରୁଣାମୟୀ ମା କ୍ଷେତ୍ର କ୍ଷେତ୍ରେଶ୍ୱରୀ ମା ତାକୁ ଆଉଥରେ ଗ୍ରହଣ କରନ୍ତି। ଏବଂ ଯେଉଁ କରୁଣାମୟୀ ମା ସମଗ୍ର ଏଇ ଶ୍ରୀକ୍ଷେତ୍ରର ମାଲିକାଣୀ। ସେଇଥିପାଇଁ ମୋର ମା ମାନେ, କଥାରେ ନାହିଁ, ଶ୍ରୀକ୍ଷେତ୍ରରେ ଯଦି କରିବୁ ବାସ, ମା ବିମଳାଙ୍କୁ କରିବୁ ବାସ। ତେଣୁକରି ଯଦି ଆପଣମାନେ ଶ୍ରୀକ୍ଷେତ୍ରରେ ରହିବା ପାଇଁ ଚାହୁଁଛନ୍ତି, ଜାଗାଟିଏ ତୋଳିବା ପାଇଁ ଚାହୁଁଛନ୍ତି, ଘରଟିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜ୍ଞା ଲକ୍ଷ୍ମୀଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ ମାଗିବେନି। ମାଗିବେ ଆଜ୍ଞା ମନ୍ଦିରର ମାଲିକାଣୀ ମା ବିମଳାଙ୍କୁ ମାଗିବେ। କାରଣ ଆଜ୍ଞା ଯଦି ଶ୍ରୀକ୍ଷେତ୍ରରେ କରିବୁ ବାସ, ମା ବିମଳାଙ୍କୁ କରିବୁ ବାସ। ବୋଲି ମା ବିମଳାଙ୍କି ଜୟ, ବୋଲି ଜଗନ୍ନାଥ ଭଗବାନ କି ଜୟ।